ଶପଥ ନେବା ପରେ ଦିଲ୍ଲୀ ସଚିବାଳୟରେ ପହଞ୍ଚିଲେ ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଆକ୍ସନ ମୋଡ୍ରେ ନୂଆ ସରକାର। ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ। ଆଜି ଯମୁନା ନଦୀ ଯାଇ ସ୍ଥିତି ସମୀକ୍ଷା କରିବେ ନୂଆ ସିଏମ୍ ରେଖା ଗୁପ୍ତା। ଦିଲ୍ଲୀ ରାମଲୀଳା ମଇଦାନରେ ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ରେଖା ଗୁପ୍ତା। ରେଖାଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ 6 ମନ୍ତ୍ରୀ। ଶପଥ ପାଠ କରାଇଲେ ଉପରାଜ୍ୟପାଳ। ଉପସ୍ଥିତ ଥିଲେ ପିଏମ୍ ମୋଦିଙ୍କ ସମେତ ବିଜେପି ଶାସିତ ରାଜ୍ୟର ସିଏମ୍। ପ୍ରଧାନମନ୍ତ୍ରୀଙ୍କ ସହିତ ଏନ୍ଡିଏ ମୁଖ୍ୟମନ୍ତ୍ରୀଙ୍କର ବୈଠକ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଏନ୍ଡିଏ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ମୋଦି। କିଟ୍ ମନମାନି ଗ୍ରହଣୀୟ ନୁହେଁ। ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ନେଇ ବୈଷୟିକ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କର ଉଦ୍ବେଗ। କହିଲେ, ସରକାର ଗୁରୁତ୍ୱର ସହିତ ନେଇଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମୟୂରଭଞ୍ଜ ବହଳଦା ଏସ୍ବିଆଇ ଶାଖାରୁ ବନ୍ଧୁକ ମୁନରେ ଲୁଟ୍। ଶାଖା ପରିଚାଳକ ଏବଂ ଅନ୍ୟ କର୍ମଚାରୀଙ୍କୁ ମାଡ଼ ମାରି ଲୁଟିଲେ 5 ଦୁର୍ବୃତ୍ତ। ବ୍ୟାଙ୍କ ଭିତରେ ଥିବା ଗ୍ରାହକଙ୍କୁ ମଧ୍ୟ ଧମକାଇଲେ। ଥାନାଠାରୁ ମାତ୍ର 200 ମିଟର ଦୂରରେ ଥିବା ବ୍ୟାଙ୍କରୁ 30 ମିନିଟ୍ ଭିତରେ ଲକ୍ଷାଧିକ ଟଙ୍କା ଲୁଟି ମାରିଲେ ଚମ୍ପଟ। ଭୁବନେଶ୍ୱର ହାଇ ପ୍ରୋଫାଇଲ ଲୁଟ୍ ମାମଲା ଅଭିଯୁକ୍ତ ସ୍ପାଇଡର ସତୀଶକୁ ନେଇ ନୟାପଲ୍ଲୀରେ ସିନ୍ ରିକ୍ରିଏସନ କଲା କମିଶନରେଟ୍ ପୋଲିସ। କେଉଁ ପଟେ ଆସିଲା, କିଭଳି ଲୁଟି ଚମ୍ପଟ ମାରିଲା, ଦେଖାଇଲା ସତୀଶ। ଚାମ୍ପିୟନ୍ସ ଟ୍ରଫିରେ ଭାରତର ଅଭିଯାନ ଆରମ୍ଭ। ଦୁବାଇରେ ବାଂଲାଦେଶ ବିପକ୍ଷରେ ପ୍ରଥମ ମୁକାବିଲା। ଟସ୍ ଜିତି ବାଂଲାଦେଶର ବ୍ୟାଟିଂ। 35 ରନ୍ ଭିତରେ 5ଟି ୱିକେଟ୍ ହରାଇବା ପରେ ସଙ୍କଟରେ ବାଂଲା ଟିମ୍।